ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଆଳୁଚପର ରେସିପି ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଆଳୁଚପ ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖିନେବା। ମୁଁ ଏଠି 3ଟି ଆଳୁକୁ ଭଲ ଭାବରେ ସିଝେଇ ନେଇଛି, କିଛି ପାଣି ନେଇଛି, କିଛି ରିଫାଇନ୍ ତେଲ ନେଇଛି। ଏଠି ମୁଁ 1.5 କପ୍ ନେଇଛି ବେସନ। ବେସନ ଆପଣ କମ୍ ବେଶୀ କରିପାରିବେ। କିଛି ଅଦା, ରସୁଣ ଏବଂ ଲଙ୍କାକୁ ଭଲ ଭାବରେ ତାକୁ ଛେଚି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ନେଇପାରିବେ। ଏଠି ମୁଁ ଗୋଟେ ଚୁଟକି ହେବ ଖାଇବା ସୋଡ଼ା ନେଇଛି ବା 1/4 ଟି ସ୍ପୁନ୍ ନେଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣ କମ୍ ବେଶୀ କରିପାରିବେ। କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କିଛି ପଞ୍ଚ ଫୁଟଣ ନେଇଛି, ଲୁଣ ନେଇଛି, ଗରମ ମସଲା ନେଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ନେଇପାରିବେ। ହଳଦୀ ଗୁଣ୍ଡ ନେଇଛି ଏବଂ ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଯେଉଁ ଆମେ ରଖିଥିଲେ ଆଳୁକୁ ତାକୁ ଭଲ ଭାବରେ ଚକୁଟି ନେବା। ଆପଣ ହାତରେ ଚକଟି ନେବେ, ନହେଲେ ଯଦି ଆପଣଙ୍କ ପାଖରେ ମ୍ୟାସର ଅଛି ମ୍ୟାସରରେ ବି ଚକଟି ପାରିବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ଦେଇଛି, ସେଥିରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିବା। ପଞ୍ଚ ଫୁଟଣ ନିହାତି ଆଡ଼୍ କରିବେ, ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାପରେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ ଯେଉଁ ଆମେ ଛେଚିକି ରଖିଥିଲେ ଅଦା, ରସୁଣ, ଲଙ୍କାକୁ ତାକୁ ଦେଇଦେବା। ଆପଣ ନିହାତି ଅଦା, ରସୁଣ, ଲଙ୍କା ଦେବେ, ଛେଚିକି ଦେବେ। ଛେଚିକି ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଯଦି ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଏମିତି ଛେଚିକି ଦେବା ଦ୍ୱାରା ଏ ଭଲ ଟେଷ୍ଟ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁ ଗରମ ମସଲା ରଖିଥିଲେ ତାକୁ ଆଡ଼୍ କରିବା। ଆପଣ ଗରମ ମସଲା ବଦଳରେ ଆପଣଙ୍କ ପାଖରେ ଯେଉଁ ବି ମସଲା ଅଛି ନେଇପାରିବେ। ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଯେଉଁ ଆଳୁକୁ ରଖିଥିଲେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ସେଇ ପ୍ରୋସେସ୍ରେ ଥରେ ଆଳୁଚପ୍ ବନାନ୍ତୁ, ସେଇ ମସଲା ଦିଅନ୍ତୁ, ଦେଖିବେ ଆପଣଙ୍କ ଆଳୁଚପ୍ ବି ବହୁତ ହି ଟେଷ୍ଟି ହେବ। ଏବେ ସେଥିରେ ଆମେ ଯେଉଁ ଧନିଆ ପତ୍ର ରଖିଥିଲେ ଧନିଆ ପତ୍ରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ତାପରେ ମିଶାଇ ନେବା। ଆପଣ ଏଇ ଟାଇମ୍ରେ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତାପରେ ଆଳୁଚପ୍ ବନେଇବା। ଏବେ ଯେଉଁ ଆମେ ରଖିଥିଲେ ବେସନଟା ବ୍ୟାଟର୍ କରିବା। ସେଥିରେ କିଛି ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଟିକେ ଭଲ କଲର୍ ହେବା ପାଇଁ କିଛି ଲଙ୍କା ଗୁଣ୍ଡ ଦେଉଛି, ଜଷ୍ଟ ଗୋଟେ ଚୁଟକି ଲଙ୍କା ଗୁଣ୍ଡ ଦେଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ଟି ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖାଉଛି ଆପଣଙ୍କୁ କେମିତି କରିବେ। ଜମା ବି ଏକାଥରେ ବେଶୀ ପାଣି ଦେବେନି। ଗୋଟେ ଗୋଟେ ସ୍ମୁଥ୍ ବ୍ୟାଟର୍ କରିନେବା। ଦେଖନ୍ତୁ, ଯଦି ଆପଣଙ୍କୁ ଲାଗେ କି ଏଠି ପାଣିଆ ହେଇଛି, ଆପଣ ଆଉ ଟିକେ ବେସନ ବି ଆଡ଼୍ କରିପାରିବେ। ମୋତେ ଏତିକି ହିଁ ପରଫେକ୍ଟ ଥିଲା। ଟିକେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ଟିକେ ଟିକେ ନେଇକି ଆଳୁଚପ୍ ବନେଇ ନେବା। ପ୍ରଥମେ ତାକୁ ହାତରେ ରାଉଣ୍ଡ କରିନେବା। ତାପରେ ହାତରେ ଦେଇକି ଅଳ୍ପ ଟିକେ ପ୍ରେସ୍ କରିନେବା। ଜମା ବି ବେଶୀ ପ୍ରେସ୍ କରିବେନି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି ସେମିତି ହିଁ କରିବେ। ଆପଣ ଛୋଟ ବଡ଼ ଆପଣଙ୍କ ସାଇଜ୍ରେ କରିପାରିବେ। ଏମିତି ସବୁଗୁଡ଼ା କରିନେବା। ମୁଁ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ କରିଛି, ସେମିତି ଗୋଟେ ସାଇଜ୍ରେ ସବୁକିଛି ହେବ ବୋଲି। ଦେଖନ୍ତୁ, ଏ ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ଗରମ ଗରମ ବର୍ଷା ପାଗରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଆପଣ ଏ ଆଳୁଚପ୍ ରେସିପିକୁ ନିହାତି ବର୍ଷା ପାଗରେ ଟ୍ରାଏ କରିବେ। ଆପଣ ଚାହିଁଲେ ଏଠି ଚିନାବାଦାମ ଦେଇପାରିବେ। ଚିନାବାଦାମ ଦେଲେ ଆହୁରି ଭଲ ଟେଷ୍ଟ ଆସିଥାଏ। ଯେହେତୁ ଆମେ ପସନ୍ଦ କରୁନା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଆପଣ ଚାହିଁଲେ ଚିନାବାଦାମ ବି ଦେଇପାରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଛି। ସେଥିରେ ଗୋଟେ ଗୋଟେ ଯେଉଁ ବ୍ୟାଟର୍ ରଖିଥିଲେ ବ୍ୟାଟର୍ରେ ଗୋଟେ ଗୋଟେ ଦେଇକି ଡିପ୍ କରିକି ସେ ତେଲରେ ଦେଇଦେବା। ଦେଖନ୍ତୁ, ଯେମିତି ଦେଖାଉଛି ଆପଣ ସେମିତି ହିଁ କରିବେ। ପ୍ରଥମେ ବ୍ୟାଟର୍ ଦେଇଦେବେ, ତାପରେ ତାକୁ ତେଲରେ ଦେଇଦେବେ। ଯଦି ଆପଣଙ୍କୁ ଲାଗେ କି ଏଇଠି ପାଣିଆ ହେଇଛି, ଆପଣ ଆଉ ଟିକେ ବେସନ ଆଡ଼୍ କରିପାରିବେ। ଗୋଟେ କଡ଼େଇରେ ଯେତିକି ହେବ ଆମେ ସେତିକି ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବେ। ଏବେ ତାକୁ ଦୁଇ ପଟ ଯାକ ଭଲ ଭାବରେ ହେବା ପାଇଁ ଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହେବା ପାଇଁ ଦେବା। ତାପରେ ତାକୁ କାଢ଼ି ନେବା।
ଦେଖନ୍ତୁ, ଦୁଇ ପାଖ ଯାକ ହେଇଯାଇଛି। ମୁଁ ଏଠି ଗୋଟେ ଥାଳିରେ ଟିସୁ ପେପର୍ ନେଇଛି, ସେଥିରେ ବାହାର କରିନେଉଛି। ଏମିତି ବାହାର କରିବା ଦ୍ୱାରା ତା'ର ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ, ସେଇଟା ସେ ଆବଜର୍ଭ କରିନେବ। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ତକ କରିନେବା। ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ କରିନେଇଛି ସବୁଗୁଡ଼ା। କେତେ ଭଲ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଆଳୁଚପ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଏ ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ମୁଁ ଯେଉଁ ଯେଉଁ ମସଲା ୟୁଜ୍ କରିଛି, ଆପଣ ସେଇ ସେଇ ମସଲା ୟୁଜ୍ କଲେ ଆପଣଙ୍କ ଆଳୁଚପ୍ ବି ବହୁତ ହି ଭଲ ଟେଷ୍ଟି ହେବ। ଯଦି ଆପଣଙ୍କୁ ମୋର ଏ ଆଳୁଚପ୍ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଏଇଠି ଆପଣ କିଛି କିଛି ଧ୍ୟାନ ଦେବେ, ଯେମିତିକି ଆଳୁ ସିଝେଇଲା ପରେ ତାକୁ ବେଶୀ ସମୟ ପାଣିରେ ରଖିବେନି ଏବଂ ଯେତେବେଳେ ଆଳୁଚପ୍ ଛାଣିବେ, ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଏତିକି ଧ୍ୟାନ ନେବେ, ଆପଣଙ୍କ ଆଳୁଚପ୍ ବି ପରଫେକ୍ଟ ହେବ। ଚାଲନ୍ତୁ, ରହିଲି, ବାଏ ବାଏ।